ନାଇଁ, ମୁଁ ଶକ୍ତି ପ୍ରଦର୍ଶନ ନୁହେଁ। ଆପଣମାନେ ଜାଣିଛନ୍ତି, ଗତ ବର୍ଷ ମଧ୍ୟ ପଣା ସଂକ୍ରାନ୍ତିରେ ଆମେ ଓଡ଼ିଆ ନବବର୍ଷ ପାଳନ କରିଥିଲୁ। ଗତ ଥର ଆମେ ନିମାପଡ଼ାରୁ ଗୋପ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ନେଇଥିଲୁ। ଚଳିତ ଥର ନିମାପଡ଼ାରୁ ଚାରିଛକ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ନେଇଛୁ। ନିଶ୍ଚିନ୍ତ ଭାବରେ ଚଳିତ ବର୍ଷ ଏକ ସଂକଳ୍ପ ଦିବସ ଭାବରେ ଆମେ ନେଇଛୁ। ଓଡ଼ିଆ ନବବର୍ଷ ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି, ନିମାପଡ଼ା ଗୋପବାସୀଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ଆଜି ଆମେ ନିଶ୍ଚିନ୍ତ ଭାବରେ ଆଜି ହଜାର ହଜାର କାର୍ଯ୍ୟକର୍ତ୍ତା ଆପଣମାନେ ଦେଖିଥିବେ, ମାଆମାନଙ୍କ ସହିତ 5000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ମୁରବୀମାନେ, ଯୁବବନ୍ଧୁମାନେ ଆଜି ସମସ୍ତେ ନିମାପଡ଼ାର ବସଷ୍ଟାଣ୍ଡ ଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପଦଯାତ୍ରା ସହିତ ମୋହନ ଦାସ ଛକ ଏବଂ ସେଠୁ ମୋଟରସାଇକେଲରେ ଆସି ଆମେ ଚାରି ଛକ ପାଖରେ ବ୍ରହ୍ମେଶ୍ୱରଙ୍କ ପାଖରେ ପହଞ୍ଚିଛୁ। ଏବଂ ଏ ସଂକଳ୍ପ ହେଉଛି 24 ମସିହାରୁ ଯେଉଁ ସଂକଳ୍ପ ସାଧାରଣ ନିର୍ବାଚନ ପରେ ଆମେ ନେଇଛୁ, ଆସନ୍ତା ଫେବୃଆରୀ 27ରେ ସେ ସଂକଳ୍ପର ପୂର୍ଣ୍ଣାହୁତି ହେବ। ସେଇଥିପାଇଁ ପ୍ରଚଣ୍ଡ ଭାବରେ ସଂକଳ୍ପ ଏବଂ ଜିଦିର ସହିତ ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସଂକଳ୍ପ ନେଇଛନ୍ତି।
2027 ପାଇଁ ଯେଉଁଭଳି ଗୋଟେ ସଂକଳ୍ପ ପାଇଁ ଗୋଟେ ଆହ୍ୱାନ ଦେଇଥିଲେ ଏବଂ ସଂକଳ୍ପ ବିଷୟରେ କହିନଥିଲେ କର୍ମୀଙ୍କୁ ଆଜି, ସେ କଣ ସେ ସଂକଳ୍ପ?
ସେ ସଂକଳ୍ପ ହେଉଛି ନିମାପଡ଼ାକୁ ଏକ ବିକଶିତ ନିମାପଡ଼ା କରିବା, ଗୋପକୁ ଏକ ବିକଶିତ ନିମାପଡ଼ା କରିବା। 15 ବର୍ଷ ଧରିକିରି ଯେଉଁ ପର୍ଯ୍ୟାୟ ଜାରି ଥିଲା, ସେଇ ପର୍ଯ୍ୟାୟ ଆଜିର ଦିନରେ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ନେତୃତ୍ୱରେ, ମନମୋହନ ସାମଲ ରାଜ୍ୟ ସଭାପତି ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସର୍ବାଗ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଅଛନ୍ତି ତାଙ୍କ ନେତୃତ୍ୱରେ କିପରି ଯାହା ବିକଶିତ କାର୍ଯ୍ୟକ୍ରମ ହେଇଛି, ବାକି ଯାହା ରହିଯାଇଛି ଆମେ ଯାହାକୁ ଦାୟିତ୍ୱ ଦେଇଛୁ ଏ 2 ବର୍ଷ ଭିତରେ ସେପରି ଭାବରେ କିଛି କରିବା ଆମେ ଏପର୍ଯ୍ୟନ୍ତ ଦେଖିପାରିନାହୁଁ। ବାକି ଯାହା କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମକୁ ସଫଳତାର ସହିତ କରିବା ପାଇଁ ହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକି କିପରି ଭାବରେ ଏଠି କ୍ଷମତା ଦଖଲ କରିବାକୁ ପଡ଼ିବ ନିମାପଡ଼ା ପଞ୍ଚାୟତ ସମିତି, ଗୋ ପଞ୍ଚାୟତ ସମିତି, ସେଇଥିପାଇଁ ଏ ସଂକଳ୍ପ ନିଆଯାଇଛି।
ଡିସିଏମ୍ କହୁଛନ୍ତି କୋଟି କୋଟି ଟଙ୍କାର ଏଠି ବିକାଶର କାର୍ଯ୍ୟ ହେଉଛି।
ମୁଁ ସେ ସମ୍ପର୍କରେ ମତ ରଖିବା ପାଇଁ ଚାହିଁବିନି, ସେ କଥା ନିମାପଡ଼ାବାସୀ କହିବେ। କହିବା ପାଇଁ ବହୁତ କଥା କହିଛନ୍ତି, ବହୁତ କଥା ଆମେ ଶୁଣିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆଖିକି ଦେଖାଗଲା ଭଳିଆ କିଛି କାର୍ଯ୍ୟ ହେଇନାହିଁ।
ଏବେ କଣ ସେ ସଂକଳ୍ପ, ପୁଣି ଆଉ କଣ ଆହ୍ୱାନ ଦେବେ?
କହିଛି ନା, ଏ ସଂକଳ୍ପ ହେଉଛି ଗୋଟିଏ କଥା, ଆସନ୍ତା ଫେବୃଆରୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେ ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ସମୀର ଦାସର ନେତୃତ୍ୱରେ କେମିତି ନିମାପଡ଼ା ଗୋ ପଞ୍ଚାୟତ ସମିତି ଦଖଲ କରାଯିବ, ସେଇ ହେଉଛି ସଂକଳ୍ପ।